ଆପଣ ମୂଳା ଖାଇବାକୁ ଭଲ ପାଆନ୍ତି କି? ଯଦି ଆପଣଙ୍କୁ ମୂଳା ଖାଇବା ପସନ୍ଦ, ତେବେ ବନେଇ ଦିଅନ୍ତୁ ମୂଳାର ଏ ସ୍ୱାଦିଷ୍ଟ ରେସିପି। ବେଲାଏ ଜାଗାରେ ଦି ବେଲା ପଖାଳ ଖାଇବେ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ।
ତେବେ ଆସନ୍ତୁ ଦେଖିନେବା ରେସିପିଟି କେମିତି ବନିଆ ହେଉଛି।
ଆଜି ଆମେ ବନେଇବା ମୁସମୁସିଆ ମୂଳା ଭଜା। ଏଠି ଦେଖନ୍ତୁ, ମୂଳା ଭଜା ପାଇଁ ମୁଁ ଏଠି 4ଟି ମୂଳା ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ମୂଳାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ମୂଳାକୁ ମୁଁ ଭଲସେ ଧୋଇ ନେଇଛି। ଏବେ ଆମେ ମୂଳାର ସବୁଯାକ ଚୋପାକୁ ଚାଞ୍ଚି ନେବା। ଚୋପା ଚାଞ୍ଚି ସାରିଲା ପରେ ଦେଖନ୍ତୁ, ମୂଳାକୁ ଗୋଲ ଗୋଲ ସେପ୍ରେ, ଯେମିତି ଆମର ଭଜାକୁ କଟାଯାଏ, ସେଇ ଟାଇପ୍ର କାଟି ନେବା। କାଟି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବେଲା ନେଇଛି। ପ୍ରଥମେ ଆମେ ଏଥିରେ କାଟିକି ରଖିଥିବା ମୂଳାକୁ ଆଡ଼୍ କରିବା। ଏବେ ଏଥିରେ ନେବା କିଛି ମସଲା ପେଷ୍ଟ। ମସଲା ପେଷ୍ଟ ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 4ରୁ 6ଟି ରସୁଣ, 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗୋଟା ଧନିଆ, ଗୋଟେ କଞ୍ଚା ଲଙ୍କା। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ଆଉ ଲଙ୍କାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। 2 ଇଞ୍ଚ ଅଦା, ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର। ଟିକେ କଲର୍ ଭଲ ଆସିବା ପାଇଁ ଏଠି ମୁଁ ନେଇଛି ଗୋଟେ ବଡ଼ ବଡ଼ ଚାମଚ କାଶ୍ମୀର ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ମୂଳାକୁ କ୍ରିସ୍ପି କରିବା ପାଇଁ ବା ମୁସମୁସ କରିବା ପାଇଁ ଏଠି ମୁଁ ନେଇଛି 2 ଚାମଚ ଚାଉଳର ଗୁଣ୍ଡ। ଆପଣଙ୍କ ପାଖରେ ଯଦି ଚାଉଳର ଗୁଣ୍ଡ ଆଭେଲେବୁଲ୍ ନଥିବ, ତେବେ ଆପଣ ତା ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। ଏବେ ଏଠି ଦେବା ଆମେ ଟିକେ ହାଫ୍ ଚାମଚ ଲେମ୍ବୁ ରସ, ବା ଏଠି ମୁଁ ଗୋଟେ ଛୋଟ ଫାଳ ଲେମ୍ବୁ ନେଇଛି। ଏବେ ଆକୁ ସବୁକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆକୁ ଆମେ ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଏଥିରେ ଆମେ ନେବା କିଛି ରିଫାଇନ୍ ତେଲ। ଆପଣ ସୋରିଷ ତେଲରେ ମଧ୍ୟ ଭାଜିପାରିବେ। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ମୂଳାକୁ ଏଥିରେ ପକେଇକି ଭାଜି ନେବା। ଏହି ସମୟରେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିଥିବେ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ତାକୁ ଆପଣ ଘୋଡ଼େଇ ଘୋଡ଼େଇକି ଆପଣ ଭାଜି ନେବେ। ଘୋଡ଼େଇବା ଦ୍ୱାରା ମୂଳାଟା ଆମର ସିଝିଯିବ। ପୁରା ଯଦି ଆପଣ ମିଡ଼ିୟମ୍ ହାଇରେ ଦେଇଦେବେ, ତାହେଲେ ମୂଳାଟା ଆମର ପୋଡ଼ିଯିବ। ଯେହେତୁ ଆମେ ମସଲା ଦେଇଛେ, ତେଣୁକରି ଲୋ ଫ୍ଲେମ୍ରେ ରଖିକି ତାକୁ ଆମେ ଭାଜି ନେବା। ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଲା, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ଆପଣ ଥରେ ଏମିତିକା ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଘରେ ଯେତେବେଳେ ବନେଇଥିଲି, ଆଉ ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିଥିଲା ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥିଲା। ନ ଖାଇବା ଲୋକ ବି ମଧ୍ୟ ଆକୁ ଖାଇବ। ଏବେ ଦେଖନ୍ତୁ, ମୂଳାର କଲର୍ କେତେ ବଢ଼ିଆ ଆସିଛି, ଚେଞ୍ଜ ହେଇଯାଇଛି। ଆକୁ ଆପଣ ଏଇ ଟାଇପ୍ର କାଢ଼ି ନେବେ। କଲର୍ଟା ଯେତେବେଳେ ଲାଇଟ୍ ଗୋଲ୍ଡେନ୍ କଲର୍ ଆମର ହେଇଯିବ। ଏବେ ଦେଖନ୍ତୁ, ମୂଳାର କଲର୍ଟା ଆମର ଚେଞ୍ଜ ହେଇ ଆସିଲାଣି। ଏଇ ଟାଇପ୍ର ଆମେ ସବୁ ଗୁଡ଼ାକ ଭାଜି ନେବା। ଘରେ ଆପଣ ଥରେ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ।